ତାହେଲେ ଆକୁ ତ ଖାଆନ୍ତିନି?
ନା।
ବଢ଼ିଆ ଦେଖାଯାଉଛି ନା? ମାଛ ବଛା ସରିଯାଇଛି।
ଗୀତ ବାଜୁଛି, ସାଉଣ୍ଡ କଣ? ଏଇଟା ଚୁନା ମାଛ ଭଜା ସରିଗଲା। ଆଉ ଆରକୁ ଦେଖନ୍ତୁ କେମିତି ମୁଁ ଭାଜି ଦେଇଛି।
ଚିଙ୍ଗୁଡ଼ିଟା ବଢ଼ିଆ ହେଇଛି। ଖଟା ଥିଲା, ଏ ଗୋଟା ଖଟା ନାହିଁ। ଆସି ପହଞ୍ଚିଲେ ଶୈଳେଶ୍ୱର ବେହେରା ହାଟରେ। ଶୁକ୍ରବାର ନେବା, ଦେଖିବା କ'ଣ ମାଛ ଅଛି। ଲକି କହିଛି ଛୋଟ ମଉରାଣୀ ମାଛ ନେବାକୁ। ଦେଖିବା ମାଛ ଅଛି ନା ନାହିଁ। ମାନେ ଇଏ କି ମାଛ? କେତେ ନେବା? ସିଏ କଣ ସେଠି 350କୁ 100 ବିକୁଛନ୍ତି, ତମେ ଏଠି 250କୁ 100। ଦିଅ ତାକୁ 350। ଓଜନ କରି ରଖିଦେଇଛ?
ଏଇଟା ଆଉ ଥରେ ଓଜନ କରିଦେବା।
ଏଇଟା କ'ଣ ଅମଛା?
ହଁ।
ଆକୁ ଲୋକ ନେଉଛନ୍ତି?
ଏଇଟା ନା, ଏଇଟା ଗୋଟିକିଆ।
ନାଇଁ, ଆକୁ ଲୋକ ନେଉଛନ୍ତି?
ହଁ।
ଆକୁ ଲୋକ ନେଉଛନ୍ତି?
ହଁ, ନଉଛନ୍ତି ଛାଡ଼ିବା ପାଇଁ କି ଆକ୍ୱାରିୟମରେ।
ହଁ, ସେଇଆ। ତାହେଲେ ଆକୁ ତ ଖାଆନ୍ତିନି?
ନା।
ବଢ଼ିଆ ଦେଖାଯାଉଛି ନା? ବଞ୍ଚିଛି।
ଟିକେ ରଖିନି, ଏଇନା ସାଙ୍ଗେ ସାଙ୍ଗେ ଓଜନ କରୁଥିଲି।
ଆଉ ଥରେ ଓଜନ କରିଦେ।
ହଁ, ଓଜନ ଆଉ ଥରେ।
ଜରିରେ ପୁରେଇକି କଣ ଓଜନ କରିବ? ଖାଲି ଓଜନ କରି ତାପରେ ଜରିରେ ପୁରେଇବ ନା।
ଜରିଟା ଓଜନ ହେଇଯିବ।
ଆଉ
ଜରିଟା ଓଜନ ହେଇଯିବ। ଏ ଦେଖ, ଆପଣ କୁହନ୍ତୁ, ଜରିରେ ପୁରେଇକି ଓଜନ କଲେ ଓଜନ ହେଇଯିବ। ଦେଖନ୍ତୁ, ଦେଖୁଛନ୍ତି?
ହଁ।
ଭାଇ, ସବୁ କାହାକୁ କ'ଣ ଦରକାର?
ନା, କଥାଟା ହଉଛି କଣ ଜାଣିଛ ନା? ଦିଅ।
ଏ, ଟିକେ କମ୍ପ୍ୟୁଟର ଅନ୍ କଲୁ।
ଆଉ ଅଧ କିଲୋ ଦିଅ, ଆଉ ଅଧ କିଲୋ, ଆଉ ଅଧ କିଲୋ, 1.5 କିଲୋ ଦିଅ। ଗୋଡ଼ ଗୁଡ଼ା କାଟିଦେଲନି। ଆଗ ଗୋଡ଼ ଯୋଉ ବାହାରିଛି ତାକୁ ଟିକେ କାଟି।
ଏମିତି ଯିବ କଡ଼େ, ଏଇଟା ମାଂସଟା ଗଲା।
ତମେ ପୁରା ଚୋପା ଦେ, ବଡିଟା ଚୋପା ଛଡ଼େଇଦବ ନା।
ବଡିରେ ରହୁଛି କିଛି।
ଚିଙ୍ଗୁଡ଼ିଟା ନେଇକି ଆଇଲେ, ଏବେ ଯିବା। ଆଜି ମାଛ ଭଲ ମିଳିଲାନି, ଆଜି ମାର୍କେଟରେ ମାଛ ଭଲ ନାହିଁ। ଯିବା ଘରକୁ ଯିବା, ରୋଷେଇ କରିକି ଦେଖାଉଛି। ଆଉ ଯୋଉ ଚୁନା ମାଛଟା ଆଣିଥିଲି ସେଇଟା ବଛା ହେଉଛି।
ଚୁନା ମାଛଟା ଆକ୍ଚୁଆଲି ବାଛିବାକୁ ଭାରି କଷ୍ଟ, ତକଲିଫ। ଖାଇବାକୁ ଟେଷ୍ଟି। ଚୁନା ମାଛଟା ଭଲ, ମାନେ ଆଖି ପାଇଁ ବହୁତ ବଢ଼ିଆ। କାଲି ମୁଁ କଥା ହେଉଥିଲି ବାପାଙ୍କ ସାଙ୍ଗରେ, ବାପା କହିଲେ ଆଉ ଚୁନା ମାଛଟା ଖାଇଲେ ଶରୀର ପାଇଁ ବହୁତ ଭଲ। ଆମେ ତ ସବୁବେଳେ ପ୍ରାୟ ବଡ଼ ମାଛ ଖାଉଛୁ, ଆପଣମାନେ ଦେଖୁଥିବେ। ଆଉ ଆଜି ମୁଁ କହିଲି, କାଲି ଶୁଣିଥିଲି ବାପାଙ୍କ ପାଖରୁ, ମାନେ ଶ୍ୱଶୁରଙ୍କ ପାଖରୁ ଶୁଣିଥିଲି, ସେ କହିଥିଲେ ଚୁନା ମାଛ ଖାଅ, ଚୁନା ମାଛ ଖାଇଲେ ବହୁତ ମାନେ ଆଖି ପାଇଁ ଭଲ, ବହୁତ କିଛି ଜିନିଷ ଅଛି ଯେଉଁଟାକି ଚୁନା ମାଛ ଖାଇଲେ ବେଟର୍। ତ ମୁଁ ସେଥିପାଇଁ ଆଙ୍କୁ କହିଲି, ସବୁବେଳେ ତ ବଡ଼ ମାଛ ଆଣୁଛ, ବଡ଼ ମାଛ ଖାଇ ଖାଇକା ଭାରି ବିରକ୍ତି ଲାଗିଲାଣି, ତମେ କାଲି ଚୁନା ମାଛ ଆଣିବ। ଚୁନା ମାଛ ଏଠି 250କୁ ଭୁବନେଶ୍ୱରରେ ନେଉଛନ୍ତି 100 ଟଙ୍କା।
ମାଛ ବଛା ସରିଯାଇଛି।
ଗୀତ ବାଜୁଛି, ସାଉଣ୍ଡ କଣ?
ଚୁନା ମାଛଟା ଧୁଆ ହେଉଛି।
ଚିଙ୍ଗୁଡ଼ିଟା ବର୍ତ୍ତମାନ ଧୁଆ ହବ।
ଏ ବାବା, ଏଥର ଏମିତି ଭାବୁଛି।
ଚିଙ୍ଗୁଡ଼ିର ମୁଣ୍ଡରେ ଯେଉଁ ଥାଏ ରେଡ୍ କଲର୍ର, ସେଇଟା ବୋହି ଯାଉଛି। ଚକୁଡ଼ୁନା ତାକୁ, ଖାଲି ହାଲକା ହାଲକା ଚିଙ୍ଗୁଡ଼ିକି ପାଣିରେ ଇଏ କରିକି ପାଣିଟାକୁ ବାହାର କରିଦେବ। ଚିଙ୍ଗୁଡ଼ିରେ କିଛି ଅସନା ମସନା ନଥାଏ। ଅଧିକା ପାଣି ଦେ, ଅଧିକା ପାଣି ଦେ। ବାସ୍ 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 ବାସ୍। ବାସ୍, ସେଇଭଳିଆ ଓଲଟେଇକି ଧୋଇଦେବ। ଆଉ ଥରେ ଧୋଇ ଦଉନୁ। ଏସବୁ ଚାଷ ଚିଙ୍ଗୁଡ଼ି ବୋଲି ଆଉ ମୁଣ୍ଡରେ ଯେଉଁ ରେଡ଼୍ କଲର୍ ଅଛି ଏଗୁଡ଼ା ବାହାରି ଯାଉଛି, କିନ୍ତୁ ନଈ ଆଉ ନାଳରେ ଯେଉଁ ଚିଙ୍ଗୁଡ଼ି ପଡ଼େ ତାଙ୍କ ମୁଣ୍ଡରୁ ବାହାରିବନି ଚିଙ୍ଗୁଡ଼ି। ଯଦି ତା ଦେହରେ ଏବେ ହଳଦୀ ଲୁଣ ପକେଇବା, ଆଉ ଚାମଚ, ବାସ୍। ତ ଟିକେ ଅଧିକା ପକା, ନହେଲେ ଲାଗିବ। ହଳଦୀ ଟିକେ ପକେଇଲେ ଲାଗିବନି ଏତେ। ଆଉ ଚାମଚ, ଫୁଲ୍ ଚାମଚ। ଗୋଟେ କମ୍। ବାସ୍ ଥାଉ। ଆଜି ଶ୍ରୀଲିପ୍ତା ମ୍ୟାଡ଼ାମ୍ ସବୁ ରୋଷେଇ କରିବେ, ଚିଙ୍ଗୁଡ଼ି ଆଉ ମାଛ ସବୁ ସେ କରିବେ। ଚିଙ୍ଗୁଡ଼ିଟା ଆଜି ସେ ଫ୍ରାଏ କରିବେ, ଆଜି ଦେଖିବା କେମିତିଆ ଲାଗୁଛି। ଶୁଖିଲା ଶୁଖିଲା ଟିକେ ଫ୍ରାଏ ହେବ। ମୁଁ ଖାଲି ତାଙ୍କୁ ମାନେ ଇଏ କରିବି, ହେଲ୍ପ କରିବି। ହାତରେ ଗୋଳା ଏମିତି କରିବି। କାଲି ଶ୍ରୀଲିତା ମ୍ୟାଡ଼ାମ୍ କରିଥିଲେ ସାଧାର ଓଉ ରାଇତାଟା, ବଢ଼ିଆ ହେଇଥିଲା। ସେଥିପାଇଁ ଆଜି ମାଛ ପଡ଼ିକି ହେବ ଓଉ ରାଇତା। ହଳଦୀ ଲୁଣ ଗୋଳା ହେଇ ରହିଗଲା।
ଏବେ ତେଲ ଦେଇଦେଲି ଆଉ ଚୁନା ମାଛଟା ଦେଖନ୍ତୁ, ଏଇଟାକୁ ଏବେ ମୁଁ ଭାଜିବି। ତେଲଟା ଟିକେ ଗରମ ହେଇଗଲେ ପକେଇବା। ତେଲ ଗରମ ହେଇଗଲାଣି, ଏବେ ପକେଇଦେବା ଚୁନା ମାଛ। ଏବେ ମାଛ ସବୁ ଏମିତି ପକେଇଦେଲି, ଏମିତି ଖେଳିଦେଲେ। ଇଏ ବୋଧେ ମୋର ତୃତୀୟ ଥର ଚୁନା ମାଛ ଭାଜିବାର। ମୁଁ କେବେ ଚୁନା ମାଛ ଭାଜିନି। ଆଉ ଦୁଇ ତିନି ଥର ବୋଧେ ହାର୍ଡ଼ଲି ଭାଜିଲି, ଆଉ ଆକୁ ନେଇ ତିନି ଥର ହେଲା ମୋ ଭାଜିବାଟା। ଦେଖାଯାଉ ଆଜି କ'ଣ ହେଉଛି। ଆକ୍ଚୁଆଲି ଚୁନା ମାଛଟା ମୁଁ ଟିକେ ମାନେ ଉଠେଇ ପାରେନି, ଉଠେଇଲା ବେଳକୁ ସବୁ ମୋର ଭାଙ୍ଗି ଭୁଙ୍ଗି ଯାଏ ବୋଲି ସେଥିପାଇଁ ମୋତେ ମାନେ ଭାଜିବାକୁ ଭଲ ଲାଗେନି। ଆଜି ତ ଚୁନା ମାଛଟା ମୁଁ କରିବି, ଆପଣମାନେ ଦେଖିବେ ମୁଁ କେମିତି କ'ଣ କରିବି। ତ ଚୁନା ମାଛଟା ଦେଖନ୍ତୁ, ମୁଁ ଫାଇନାଲି ଓଲଟେଇ ଦେଇଛି। ଆଉ ଇଏ ଆକ୍ଚୁଆଲି ଯାଇଛନ୍ତି ଟିକେ ଦୋକାନକୁ ପଳେଇଲେ, କ'ଣ ବାପାଙ୍କ ପାଇଁ ଟିକେ ପନିର ଆଣିତେ, ପନିର ଟିକେ କରିବା। ଆଉ ତ ସେଥିପାଇଁ ମୁଁ ବାହାରକୁ ଯାଇଛନ୍ତି, କ'ଣ କହୁଥିଲି ଯେ ସେ ଯାଇଛନ୍ତି ପନିର ଆଣିବା ପାଇଁ, ବାପାଙ୍କର ଟିକେ ପନିର ତିଆରି କରାହେବ। ସେଥିପାଇଁ ମୁଁ ଏଇଆକୁ ଓଲଟେଇ ଦେଲି, ଆଉ ଅଳ୍ପ ସମୟ ଏପଟ ସେପଟ କରିକି କାଢ଼ିଦେବି। ଆଉ
ଏଇ ଚୁନା ମାଛ ମୁଁ ଭାଜିଲେ ଭାଙ୍ଗିଯାଏ, କିନ୍ତୁ ଶ୍ରୀଲିପ୍ତା ମ୍ୟାଡ଼ାମ୍ ଭାଜିଛନ୍ତି ଏମିତି, ସେ ପୁରା ଗୋଟି ଗୋଟି ରହୁଛି। ସେଥିପାଇଁ ମୁଁ ଆଗେ ଟିକେ ଶୋ ଅଫ୍ କରିବା ପାଇଁ ସେ ଖଡ଼ିକା ବୁଲଉଥିଲେ, ଆପଣ ଟିକେ ଦେଖିପାରିଲେନି ଆଉ ବନ୍ଦ କରିଦେଲା ସେ। ଆଉ ଏ ଯୋଉ ଷ୍ଟାଇଲରେ ବୁଲଉଥିଲେ ଖଡ଼ିକା।
ଗପନି ହେଲା, ମୋର ଭାଙ୍ଗିଯାଏ, ମୋର ଭାଙ୍ଗିଯାଏ। ଆଜି କେମିତି କ'ଣ ଭାଙ୍ଗିଲାନି।
ଫ୍ରେଶ ମାଛ ବୋଲି ଭାଙ୍ଗୁନି।
ସେଇଆ ମୁଁ ତ
ପୁରା ଫ୍ରେଶ ମାଛ ବା। ତାକୁ ଯେତେବେଳେ ବାଛିଲୁ ଜାଣିପାରୁନୁ ତା ପେଟରୁ ଅବାଗିଆ ବାହାରିଲା।
ନା, ଅବାଗିଆ ନୁହଁ, ପୁରା ଭଲ ବାହାରୁଛି ମାଛଟା।
ମାଛଟା ଆଉ ହାରିଆ ପଡ଼ିଲା।
ଏକାଥରେ ପକେଇଦେଲି ସବୁ ଯାକ, ତେଲ ଟିକେ ବୁଲେଇ ଦେଲେ ହେଇଯିବ।
ମୋ ପାଇଁ ଟିକେ ଚୁନା ମାଛ ଭଜା ରଖିବ, ମୁଁ ଖାଇବି।
ଭଜା ରହିପାରିବ, ମାଛ ଏତିକି, ଭଜା କୋଉଠି ରହିବ?
ଏତିକି ଟିକେ, ଏତିକି ବା ପକେଇଲେ ଚୁଚୁଡ଼ାରେ ହବ, ଆଉ ସେତିକି ଭଜା ରଖୁନ।
ଏଇଟା ଚୁନା ମାଛ ଭଜା ସରିଗଲା। ଆଉ ଆରକୁ ଦେଖନ୍ତୁ କେମିତି ମୁଁ ଭାଜି ଦେଇଛି।
ବଢ଼ିଆ ହେଇଛି, ପୁରା ବେଷ୍ଟ ଚୁନା ମାଛ ଭଜା ହେଇଛି।
ପୁରା ବଢ଼ିଆ। ମୁଁ କେବେ ଏମିତିଆ ଏତେ ଭଲସେ ଚୁନା ମାଛ ଭାଜି ପାରେନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଭାଜି ଦେଇଛି ଏତେ ଭଲସେ, ଜମା ଭାଙ୍ଗିନି। ତ ଏବେ ଚିଙ୍ଗୁଡ଼ିଟା ଭଜା ହେବ। ଆଉ କଢ଼େଇ ବସି ସାରିଲାଣି, ହେଇ କଢ଼େଇ ବସିଲା, ଏବେ ଭଜା ହେବ। ତେଲଟା ଏବେ ଗରମ ହେଇସାରିଲାଣି, ଏଇ ଚିଙ୍ଗୁଡ଼ି ଯାକ ପଡ଼ିବ ଆଧରେ। ଟିକେ ଜଲ୍ଦି ଜଲ୍ଦି ରୋଷେଇ ସାରିବା, ଆଜି ବହୁତ ପ୍ରକାର ଜିନିଷ ହବାର ଅଛି। ଆଇଁଷ ସରିଲା ପରେ ପୁଣି ସାଧା ତିଆରି ହେବ।
ଆମ ବାପା ସାଧା, ଆଇଁଷ ଖାଆନ୍ତିନି ବାପା, ବୋଉ।
ଆଉ ବାପାଙ୍କ ପାଇଁ ପୁଣି ସାଧା ତିଆରି କରିବି। ତ ଏଇଟା ଜଲ୍ଦି ସରିଲେ ସାଧାଟା ସାଙ୍ଗେ ସାଙ୍ଗେ ହେଇଯିବ, କାହିଁକିନା ପନିର ହବ ଆଉ ଟିକେ
ଚିଙ୍ଗୁଡ଼ି ଅଛି, ବେଶୀ ଟାଇମ୍ ଲାଗିବ। ଚିଙ୍ଗୁଡ଼ିଟା ଭଜା କିଛି ସମୟ ଲାଗିବ।
ଆଉ ଶାଗ ଟିକେ କରିବି ତା ବାପାଙ୍କ ପାଇଁ, ଆଉ ଟିକେ ପନିର ଟିକେ ଶାଗ ଟିକେ କରିଦେଲେ ସେ ଖାଇବେ। ଆଉ ଏ ମାଛ ଚିଙ୍ଗୁଡ଼ିଟା ଏମିତି ହେଇଗଲା। ଏବେ ମୁଁ ଷ୍ଟାର୍ଟ କରିବି ଯେଉଁ ସୋରିଷ ବାଟଣ ଦେଇକି, ଆଉ ଚୁନା ମାଛଟା ଆଗେ ଷ୍ଟାର୍ଟ କରିବା।
ଓଉ ପଡ଼ିବ।
ଓଉ ପଡ଼ିବ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ତେଲ ପଡ଼ିଲା, ଏବେ ଚିଙ୍ଗୁଡ଼ିଟା ଷ୍ଟାର୍ଟ ହବ। ଚିଙ୍ଗୁଡ଼ିଟା ଭଜା ହେଇଯାଇଛି, ଦେଖନ୍ତୁ, ବଢ଼ିଆ ସେ ଭଜା ହେଇଛି।
ପିଆଜଟା ପଡ଼ିଲା। ପୁରା ଇଞ୍ଜିନ୍ ସୋରିଷ ତେଲ, ଭାରି ଆଖି ପଡୁଛି।
ପୁରା ଆଖି ପୁରା ପାଣି ବାହାରୁଛି, ଭାରି ଗରମ ମାନେ। ହଁ, ପୁରା ଅରିଜିନାଲ।
ଇଞ୍ଜିନ୍ ସୋରିଷ ତେଲ, ଏଟା ପୁରା ଓରିଜିନାଲ ତ କୁହନ୍ତି। ଆଉ ତେଲଟା ଗରମ ହେଇନି, ତେଲଟା ଗରମ ହେଲେ ପକେଇବା। ଲୁଣ ପକେଇଦେବା। ଏଟା କାଶ୍ମୀର ମିର୍ଚଟା ପକେଇବା, ରାଗ ଟିକେ କମ୍ କରିବା। ଲାଗିଗଲାଣି, ଟିକେ ପାଣି ଦେଇଦେବା। ଟମାଟୋଟା କାଟିଛୁ?
କାଟି ଦେଇଛି ନା ଆଉ।
ଟମାଟୋଟା ପକେଇଦେବା।
କେତେ କଥା କହୁଛି।
ଆରେ ଟିକେ ସୋରିଷ ବଟା ଦେଇଦେବା, ଟିକେ ଭଲ ଲାଗିବ। ଆଉ ସାଧାରଣତଃ ମାଛ ଚିଙ୍ଗୁଡ଼ି ଫିଙ୍ଗୁଡ଼ିରେ ଆଉ ଟିକେ ସୋରିଷ ରହିଲେ ଭଲ ଲାଗେ।
ଏଟା ଚୁଚୁଡ଼ା ହବ ତ ଆଉ।
ଚୁଡ଼ଚୁଡ଼ା ନୁହଁ।
ଫ୍ରାଏ ଟାଇପ୍ର ତ।
ତ ବାହାଘରିଆ ଯେମିତି କରନ୍ତି, ସେ ତା ଦେହରେ ବି ଟିକେ ସୋରିଷ ଦେବେ, ଟିକେ ଦେଲେ ଟିକେ ବାଟଣ ପାଣିଟା ଦେଇଦେବା। ଜାରିଆ।
ସେ ପାଣି ଦିଆହବ ଆଦେହରେ ନା। ଆଉ ମୁଁ ଏଠି ଏଇ ତେଲ ଦେଇଦେଇଛି। ଏବେ ଯେଉଁ ଚିଙ୍ଗୁଡ଼ିଟା, ଯେଉଁ ମାଛ, ଛୋଟ ମାଛ, ଚୁନା ମାଛ ଅଛି, ସେଇଟା କରାହେବ। ଏଇଟା ଦିଆହେଲା ସୋରିଷ ଟିକେ ସିଝିବା ପାଇଁ, ସୋରିଷ ବାଟଣଟା। ଏଇଟା ଏଇ ଯେଉଁ ଓଉଟାକୁ ସିଝେଇକି ରଖିଦେଇଛି, ଏବେ ଷ୍ଟାର୍ଟ କରିବି ରୋଷେଇ। ସୋରିଷ ପକେଇଦେବା, ଯେଉଁ ଫୁଟଣଟା। ହଁ, ଲୁଣ ସବୁ ଯେମିତି ପଡ଼େ ସେମିତି ପକେଇ ଦେଇଛି। ଏଥର ଆଦେହରେ ପାଣି ହଳଦୀ, ଲୁଣ ଏତିକି, ଆଉ ଲଙ୍କାଗୁଣ୍ଡ ଟିକେ ପକେଇଛି।
କ'ଣ କ'ଣ ପଡ଼ିଛି? ହଳଦୀ, ଲୁଣ।
ଆଉ ଲଙ୍କାଗୁଣ୍ଡ ତ ବଟା ହେଇଥିଲା ନା, ବଟା ହେଇଥିଲା। ସୋରିଷ ଟିକେ ପାଣି ଦେଇଦେବା ସୋରିଷଟା ସିଝିବା ପର୍ଯ୍ୟନ୍ତ। ପୁରା ସିଝିଗଲେ ତାପରେ ଓଉଟା ଦିଆହବ। ଓଉ ଦିଆ ହେଇକି ମାଛ।
ଆଜି ଲଙ୍କା ଗୁଣ୍ଡ ପକେଇ ଦେଇଛୁ କି?
ଟିକେ ପକେଇଲି ବା। ତ ଏବେ ଚିଙ୍ଗୁଡ଼ିଟା ପକେଇଦବା। ସୋରିଷ ହେଇଗଲାଣି ମସଲାଟା।
ସୋରିଷ ନୁହଁ, ଏଇଟା ମସଲା ତରକାରୀ।
ମସଲା।
ସୋରିଷଟା ଟିକେ ଏକ୍ସଟ୍ରା ଟେଷ୍ଟ ପାଇଁ ଦିଆଯାଉଛି। ଆଉ ଏ ଥାଳିଟା ମୁଁ ପୁରା କମ୍ପ୍ଲିଟଲି ଧୋଇକି ତା ଦେହରେ ଦେବି, ମାନେ ଏଥିରେ ପୁରା ଚିଙ୍ଗୁଡ଼ିର ଜୁସ୍ଟା ଅଛି।
ପୁଣି ରୋଲ କଲାଣି। ଆଜି ଖାଲି କୁନ୍ଥଉଛି। ତମେ ତାକୁ ଆଜି ମାଇଲ ରୋଲ ଆଉ।
ମୁଁ ଜୋରେ ମାରିଛି।
କେମିତି ରୋଲ କାନ୍ଦୁଛି ସ୍ୱର ଲମ୍ବେଇକି। ଏ ବାବା, ଏମିତିଆ କାନ୍ଦ କୋଉଠି ଶିଖିଲୁ ପୁଅ? ଆଉ କେବେ ଫୁଟିବାକୁ ଛଡ଼ା ହବ।
ଚିଙ୍ଗୁଡ଼ିଟା ହେଇଗଲାଣି। ତା ଦେହରେ ଏବେ ଆମର ଯେଉଁ ତିଆରି ଗରମ ମସଲା କରିଥିଲେ, ତାକୁ ଦେଇଦେବା। ଏଇ ଗରମ ମସଲାଟା ଭାରି ବାସ୍ନା, ଭାରି ବଢ଼ିଆ ବାସ୍ନା ହେଉଛି। ସେ ଖାଲି ପଡ଼ୁ ପଡ଼ୁ ବାସିଲାଣି। ଗରମ ମସଲାଟା ଦେଇଦେଲେ। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ପୁରା ତେଲ କମ୍ ଦିଆହେଇଛି। ଆମେ ଏବେ ପୁରା ତେଲ କମ୍ ସବୁଥିରେ ଦେଉଛୁ। ଓଉ ଆଉ ଚୁନା ମାଛ ତରକାରୀ ସିଝିଗଲାଣି। ଆମର ସୋରିଷଟା ଏଥିରେ ଓଉ ପଡ଼ିଗଲା।
ଓଉ ପଡ଼ିଲା, ଓଉ ପଡ଼ିଲା। ଏଟାକୁ ଗ୍ୟାସଟା ବଢ଼େଇଦେବା। ଏବେ ଆକୁ ଏବେ ସିଝିବା ପାଇଁ ଦେବା। ଆଉ ଟିକେ ଘୋଡ଼େଇ ଦେବା 5 ମିନିଟ୍ ପରେ, ତାପରେ ଚୁନା ମାଛଟା ପଡ଼ିବ। ଏବେ ଆ ଦେହରେ ଓଉ ଗୁଡ଼ାକ ସିଝିଗଲାଣି, କାହିଁକିନା ମୁଁ ସିଝେଇ ଦେଇଥିଲି ଅଲରେଡ଼ି ପ୍ରେସର କୁକରରେ, ସେଥିପାଇଁ ସିଝି ଯାଇଛି। ଆଉ ଏବେ ଆ ଦେହରେ ଚୁନା ମାଛଟା ପକେଇଦେବା। ଏଇଟା ପଡ଼ିବ ତ?
ହୁଁ।
ଓଉଟା ପଡ଼ିଲେ ଗୋଟେ ବାସ୍ନାଟା ଅଲଗା ପ୍ରକାର ହୁଏ। ଆକୁ ଟିକେ ଘୋଡ଼େଇ ଦେବା, ନହେଲେ ଏମିତି ଥିବ। ଆଉ କମେଇଦେବା ଗ୍ୟାସ୍ ଟିକେ। ଅଳ୍ପ ସମୟ ଫୁଟିଗଲା ପରେ ବନ୍ଦ କରିଦେବା। ଆଉ
ଚିଙ୍ଗୁଡ଼ିଟା ଆମର ପୁରା ରେଡ଼ି। କଲର୍ଟା ବି ବଢ଼ିଆ ହେଇଛି। ତେଲ ବହୁତ କମ୍ ପଡ଼ିଛି ଚିଙ୍ଗୁଡ଼ିରେ।
ଆଉ ଖାଇବୁନୁ, ଆଉ ଦିଥର ଖଣ୍ଡେ ଖାଇବୁନୁ।
ମାଛ ଚିଡ଼ଚୁଡ଼ାଟା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଭାରି ବଢ଼ିଆ ହେଇଛି।
ଏବେ ଗ୍ୟାସଟା ବନ୍ଦ କରିଦେବା।
ପୁରା ରେଡ଼ି ମାଛ ଓ ଚୁଡ଼ଚୁଡ଼ା।
ବଢ଼ା ସରିଯାଇଛି। ଏଇଠି ହେଉଛି ଚିଙ୍ଗୁଡ଼ି, ଯେଉଁ ଚୁନା ମାଛ ଆଉ ଓଉ ପଡ଼ିକି ହେଇଛି।
ମାଛଟା ଖାଇକି ଦେଖିବା କେମିତି ଲାଗୁଛି ଆଉ। ଚିଙ୍ଗୁଡ଼ିଟା ବଢ଼ିଆ ହେଇଛି। ଚିଙ୍ଗୁଡ଼ିଟା ଭଲ ହେଇଛି। ଚିଙ୍ଗୁଡ଼ିଟା ଭଲ ହେଇନି? ଭଲ ଲାଗୁଛି। କାଲି ଗୋଟା ଖଟା ଥିଲା, ଏ ଗୋଟା ଖଟା ନାହିଁ। ଚିଙ୍ଗୁଡ଼ିଟା ବଢ଼ିଆ ହେଇଛି। ମାଛଟା ବି ବଢ଼ିଆ ଲାଗୁଛି। ଆଉ ସାଙ୍ଗକୁ ଦରକାର ପଖାଳ।
ତ ଚୁନା ମାଛର ବହୁତ କିଛି ବେନିଫିଟ୍ ଅଛି, ବହୁତ କିଛି ଜିନିଷ ରହୁଛି। ଚୁନା ମାଛ ଖାଇଲେ ଆଖିରେ ଆଖି ପ୍ରୋବ୍ଲେମ୍ ହେବନି ଆଉ ବହୁତ ପ୍ରକାର ବେନିଫିଟ୍। ସେଥିପାଇଁ ଆଜି ଚୁନା ମାଛ କରୁଛୁ। ଆଉ ବ୍ଲଗ୍ଟି ତ ଆଜି ଦେଖିଲେ ଆପଣମାନେ, ବ୍ଲଗ୍ଟି ଶେଷ କରୁଛି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ବହୁତ ଲୋକ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କଲେ ଆମକୁ ଟିକେ ଆଉ ଟିକେ ଭଲ ଭଲ ଭିଡ଼ିଓ କରିବା ପାଇଁ ପ୍ରୋତ୍ସାହନ ମିଳିବ। ସବସ୍କ୍ରାଇବ୍ କରନ୍ତୁ।